ଆଜି ଚାଲନ୍ତୁ ଗ୍ରୀନ୍ ମଟର ଚଣାକୁ କେମିତି ଟାଇପ୍ର ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା, ତାର ପ୍ରୋସେସ୍ ଆଜି ଆମେ ଜାଣିବା। ତ ମୁଁ ଆଜି ଆପଣମାନଙ୍କୁ ବହୁତ ଗୋଟେ ବଢ଼ିଆ ଟ୍ରିକ୍ଟେ ଦେବି, ଯେଉଁ ପ୍ରୋସେସ୍ର କି ଆପଣମାନେ ଏଇ ଟାଇମ୍ର ଏଇ ଗ୍ରୀନ୍ ମଟର ଚଣାକୁ ଷ୍ଟୋର୍ କରିକି ପୁରାପୁରି ବର୍ଷ ସାରା ହିଁ ଖାଇପାରିବେ। ତେବେ ଭିଡ଼ିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଗ୍ରୀନ୍ ମଟର ଚଣା ତ ଏଇ ଟାଇମ୍ରେ ବହୁତ ମିଳେ ଆଉ ବହୁତ ବଢ଼ିଆଟା ମିଳେ। ଏଇ ଟାଇପ୍ର ଗ୍ରୀନ୍ ମଟର ଚଣା କିଣିବେ, ଯେଉଁଟାକି ପୁରା ଟାଣ ଟାଣ ହେଇକି ଥିବ। ତ ଏଇ ମଟର ଚଣାଟା ଆମେ ରଖିଲେ ତା ଦେହର ବେଶୀ ପାଣି ରହିବ ନାହିଁ, ସେ ପୁରା ବର୍ଷେ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ ହେଇକି ରହିପାରିବ। ତେଣୁ କିଣିବା ବେଳେ ହିଁ ୟାକୁ ଭଲକି ଦେଖିକି ଆଣିବେ। ତ ଫାର୍ଷ୍ଟ ଆମେ ମଟର ଚଣାକୁ ତାର ସବୁ ମଞ୍ଜିକୁ ବାହାର କରିଦେବା। ସବୁ ମଞ୍ଜିକୁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଏତେ ବଢ଼ିଆ କି ରହେ, ଯେଉଁଟାକି ଆମେ ଫ୍ରୋଜେନ୍ ମଟର ଚଣା କିଣୁଛୁ ଏତେ ଏତେ ରେଟ୍ ଦେଇକି, ବର୍ଷା ଦିନର ହଉ କି ଆମେ ଯେତେବେଳେ କି ଆମର ମଟର ଚଣା ନ ଆସିଥାଏ ମାର୍କେଟକୁ, ସେତେବେଳେ ଆମେ କେତେ ରେଟ୍ ଦେଇକି କିଣୁଛୁ। ତାକୁ ଯଦି ଆମେ ଆରାମସେ ଷ୍ଟୋର୍ କରିପାରିବା, ସବୁବେଳେ ହିଁ ଖାଇପାରିବା। 2 କେଜି ମଟରକୁ ଛଡ଼େଇକି ତାର ସବୁ ଚଣାକୁ ବାହାର କରିକି ରଖିଦେଇଛି। ଏବେ ଏ ଚଣାକୁ ଚାଲନ୍ତୁ ଆମେ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ବଡ଼ ଡିକ୍ଚିର ମୁଁ ଅଧା ଡିକ୍ଚି ପାଣିକୁ ଏବେ ଗ୍ୟାସ୍ରେ ବସେଇ ଦେଲିଣି। ସେ ତ ଭଲ କି ଫୁଟିଯାଉ, ସେ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଆମେ ଏପଟେ ଆଉ ଗୋଟେ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଗୋଟେ ଡିକ୍ଚିର ମୁଁ ଏଇଟା ପୁରା ଥଣ୍ଡା ପାଣି ନେଇଛି। ଆକୁ ଆଉ ଟିକେ କୁଲ୍ କରିବା ପାଇଁ କିଛି ଆଇସ୍ କ୍ୟୁବ୍ ବି ମିଶାଇଦେବା। ମିଶାଇକି ପୁରାପୁରି କୁଲ୍ କରିକି ରଖିବା। ଦେଖନ୍ତୁ, ପୁରା ବଢ଼ିଆ କି ଫୁଟିଗଲାଣି। ଏମିତି ଟାଇପ୍ର ପାଣିକୁ ପୁରାପୁରି ଭଲ କି ଫୁଟେଇବେ। ମୁଁ ଏଠି 2 ଚାମଚ ଚିନି ଏଡ଼୍ କରୁଛି। ଚିନି ଦେଇଦେଲେ ଏଇ ଯେ ଆମର ଗ୍ରୀନ୍ ମଟର ଚଣାଟା ଯେତେ ଦିନ ପର୍ଯ୍ୟନ୍ତ ରଖିବେ, ତାର କଲର୍ କିଛି ଖରାପ ହେବନି। ତାପରେ ବି ଆମେ ତରକାରୀ ରାନ୍ଧିଲା ବେଳେ ପୁରା ଗ୍ରୀନିସ୍ କଲର୍ ହେବ। ତା ସହିତ ଆମେ ସବୁ ଚଣାକୁ ଏବେ ଢାଳିଦେବା। ଢାଳିକି ଏବେ ଟିକେ ଆମେ ଗୋଳେଇ ଦେବା। ଫ୍ଲେମ୍ର ଏଠି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ଯେ ପର୍ଯ୍ୟନ୍ତ କି ଏ ଚଣାଟା ସବୁ ଉପରକୁ ଉଠି ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଫୁଟେଇବା। ଫୁଲ୍ ଫ୍ଲେମ୍ର ଦେଇକି ଏବେ ଆମେ ଏମିତି ହାଲକା ହାଲକା ଟିକେ ଗୋଳେଇ ଦେଉଥିବା ଆଉ ତାକୁ ଛାଡ଼ି ଦେଉଥିବା। ଛାଡ଼ିଦେଲେ ତାର ବଢ଼ିଆ କି ସେ ସବୁ ପୁରା ଉପରକୁ ସବୁ ଉଠି ଆସିବ। ତାପରେ ଆମେ ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି ଟାଇପ୍ର ପ୍ରୋସେସ୍ର ବନେଇକି ଆପଣମାନେ ନିହାତି ଷ୍ଟୋର୍ କରନ୍ତୁ। ସବୁବେଳେ ହିଁ ଆପଣମାନେ ଗ୍ରୀନ୍ ମଟର ଚଣାର ଯେକୌଣସି ରେସିପି ବନେଇକି ଖାଇପାରିବେ। ଆପଣମାନଙ୍କୁ ମୁଁ ଭିଡ଼ିଓକୁ ଫୁଲ୍ଲି ପୁରା ଦେଖାଉଛି। ଦେଖନ୍ତୁ ଏବେ କେମିତି ଟାଇପ୍ର ସବୁ ଚଣା ଉପରକୁ ଉଠି ଉଠି ଆସୁଛି। ଏ ଚଣା ଯେତେ ସବୁ ଉଠି ଆସିବ, ତାପରେ ଆପଣମାନେ ଜାଣିବେ କି ଆମ ଚଣାଟା ଠିକ୍ ପ୍ରୋସେସ୍ ହେଇସାରିଲା। ଏବେ ଦେଖନ୍ତୁ, ପୁରା ସବୁ ଚଣା ଉପରକୁ ଉପରକୁ ଆସ୍ତେ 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 ଉଠିକି ଉଠି ଆସୁଛି। ଛୁଆମାନେ ପ୍ରାୟ ଏଇ ଚଣାକୁ ବହୁତ ଭଲ ପାଆନ୍ତି। ଯେକୌଣସି ଯେତେବେଳେ ଫ୍ରାଏଡ଼୍ ରାଇସ୍ଟେ ବନାଉଛନ୍ତି କିମ୍ବା ପନିରର କୌଣସି ଆଇଟମ୍ ବନାଉଛନ୍ତି କି ମିକ୍ସ ଭେଜ୍ ବନାଉଛନ୍ତି କି ଏମିତି କିଛି ନଥିଲେ ବି କେତେବେଳେ ସ୍ନାକ୍ସ ଆଇଟମ୍ର ବି ବନେଇକି ଦେଇପାରିବେ, କେତେବେଳେ ଚଣା ଆଳୁ ବି ତରକାରୀ କରିକି ଦେଇପାରିବେ। ତ ଛୁଆମାନେ ବି ଖୁସି ହେଇଯିବେ, ସମସ୍ତଙ୍କୁ ବହୁତ ଭଲ ବି ଲାଗିବ। ଏମିତି ଚଣାର କରିକି ଏଇ ଯେ ଚିନି ଟିକେ ଦେଇଦେଲୁ, ଚଣାର ମିଠାପଣଟା ବି ପୁରା ରହିଯାଇଥାଏ। ଏବେ ଦେଖନ୍ତୁ, ପ୍ରାୟ ସବୁ ଚଣା ଉପରକୁ ଆସିଗଲାଣି, ଆଉ ଟିକେ ରହିଛି। ଆଉ ଆମେ କିଛି ଟାଇମ୍ ଆଉ ଟିକେ ବସେଇଦେବା ଏବେ। ଏବେ ଦେଖନ୍ତୁ, ସବୁ ଚଣା ଉପରକୁ ଉଠି ଆସିଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଇମିଡ଼ିଏଟ୍ ୟାକୁ ଛାଣିକି ଆମେ ଯେ ଏଇ ଥଣ୍ଡା ପାଣି, ଆଇସ୍ ପାଣି ଯେଉଁଟା ରେଡ଼ି କରିକି ରଖିଛୁ, ତା ଦେହରେ ମିଶାଇ ଦେବା। ପୁରା ପାଣିକୁ ସବୁ ଡ୍ରେନ୍ ଆଉଟ୍ କରିକି ଏଇଠି ଏମିତି ଟାଇପ୍ର କରିଦେବେ, କରିକି ଦେଇଦେବେ। ଗରମ ପାଣି ଯଦି ଆମ ଥଣ୍ଡା ପାଣି ସହିତ ମିଶିଯାଏ, ତ ପାଣିଟା ବହୁତ ଜଲ୍ଦି ଗରମ ହେଇଯିବ। ସେଥିପାଇଁ ଯେତେଟା ଚେଷ୍ଟା କରିବେ କି ପାଣି ସବୁ ଭଲକି ଏଇଠି ହିଁ ତାର ଡ୍ରେନ୍ ଆଉଟ୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ କି ସବୁ ଚଣା ଆମର ଉପରକୁ ଉଠି ଆସିଛି।
କିନ୍ତୁ ଏଇଟା ବି ସବୁ ଆସିଗଲା। ମୁଁ ଏଇଟା ସବୁକୁ ଏମିତି ଟାଇପ୍ର କରିକି ନେଇଯାଉଛି। ଆଉ ଥଣ୍ଡା ପାଣିର ଇମିଡ଼ିଏଟ୍ ତାକୁ ପକାଇ ଦେଉଥିବେ। ସବୁ ଚଣାକୁ ଏ ଗରମ ପାଣିରୁ ସାଇଡ଼୍ କରିକି ଥଣ୍ଡା ପାଣିର ମିଶାଇ ଦେଲିଣି। ଦେଖନ୍ତୁ, ମୁଁ ଥଣ୍ଡା ପାଣିର ପକାଇଲା ପରେ ଚଣାର ତା କଲର୍ ବି ସେମିତି ଦେଖନ୍ତୁ, ପୁରାପୁରି ଯେମିତିକି ଆମର କଞ୍ଚା ଚଣାର କଲର୍ ଥାଏ, ସେମିତି କଲର୍ଟା ବି ରହିଲା। ଆଉ ସବୁ ଚଣା ତଳେ ପୁରାପୁରି ରହିଗଲାଣି। ଏବେ ଆମେ ଏଇ ଚଣାକୁ ପୁଣି ଆଉଥରେ ଏଇ ପାଣିରୁ ସବୁ ସାଇଡ଼୍ କରିଦେବା। ସବୁ ପାଣିକୁ ଭଲକି ଡ୍ରେନ୍ ଆଉଟ୍ କରିକି ମୁଁ ଗୋଟେ ବାଉଲର ପୁଣି ରଖିଦେଉଛି। ବା ସେଟା ଗୋଟେ ଘଣ୍ଟାର କାମ। ମଟର ଚଣାକୁ ଛଡ଼େଇକି ଏଇ ପ୍ରୋସେସ୍ କରିବାଟା ଗୋଟେ ଘଣ୍ଟା ଭିତରେ ଆପଣମାନେ 2-3 କେଜି ଚଣାକୁ ଷ୍ଟୋର୍ କରିପାରିବେ। ଏଇ ଗୋଟେ ଘଣ୍ଟାର କାମକୁ କରିକି ଆମେ ଯଦି ଷ୍ଟୋର୍ କରିଦେବା, ଯେଉଁ ଟାଇମ୍ରେ ନ ମିଳେ ବି ସେଇ ଟାଇମ୍ରେ କରିକି ଖାଇକି ତା'ର ମଜା ନେଇପାରିବା। ପାଣିରୁ ମୁଁ ସବୁ ମଟର ଚଣାକୁ ସାଇଡ଼୍ କରିକି ନେଇ ଆସିଲି। ଏଇ ଥଣ୍ଡା ପାଣିରେ ପକାଇଦେଲେ, ଆମେ ଯେ ଗରମ ପାଣିରେ ପକାଇଥିଲୁ ମଟର ଚଣାଟା, ଯେଉଁଟାକି କୁକ୍ ହେଉଥିଲା, ଏ ଥଣ୍ଡା ପାଣିରେ ଆମେ ପକାଇଦେଲୁ ଯେ ତା'ର କୁକିଂ ପ୍ରୋସେସଟା ବି ବନ୍ଦ ହେଇଗଲା। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର କି ଦେଖାଯାଉଛି। ଫ୍ୟାନ୍ର ତଳେ ମୁଁ ଗୋଟେ ମୋଟା ଟାୱେଲକୁ ଏମିତି ଟାଇପ୍ର ପୁରାପୁରି ବିଛେଇ ଦେଲି। ଏଇ ଟାୱେଲ୍ ଉପରେ ଏବେ ଆମେ ସେ ଚଣାକୁ ଦେଇଦେବା। ଚଣାକୁ ଏବେ ଦେଇକି ଫ୍ୟାନ୍ର ଆମେ ଛାଡ଼ିଦେବା, ଯେମିତିକି ଏ ଚଣାର ଯେତିକି ପାଣି ଆମର ଉପରଟା ରହିଛି ସେ ଶୁଖା ହେଇଯିବ। ତାପରେ ଆମେ ଷ୍ଟୋର୍ କରିବା। ଏବେ ସବୁ ଚଣାକୁ ଏମିତି ଟାଇପ୍ର ମୁଁ ଚାରିଆଡ଼େ ଖେଳେଇକି ତାକୁ ଛାଡ଼ି ଦେଉଛି। ପର୍ଯ୍ୟନ୍ତ ଫ୍ୟାନ୍ର ଏମିତି ତାକୁ ଚାରିଆଡ଼େ ଘାଣ୍ଟି ଦେଇକି ଆମେ ଛାଡ଼ି ଦେଉ। ଖେଳେଇ ଦେଲା ପରେ ସେ ପାଣିଟା ସବୁ ଶୁଖା ହେଇଯିବ ଆଉ ତା ଦେହର ପାଣି ଅଂଶ ରହିବନି। ତାପରେ ଆମେ ପ୍ୟାକିଂ କରିବା। ଯଦି ପାଣି ଅଂଶଟା ରହିବ ତ ପ୍ୟାକିଂ କଲା ପରେ ସେଇଟା ସବୁ ଆଇସ୍ ହେଇଯାଇଥାଏ ଆଉ ମାନେ ପଚା ପଚା ତା'ର ସ୍ମେଲ୍ଟେ ଗୋଟେ ଆସେ, ବହୁତ ଖରାପ ବି ଲାଗେ। ତ ଏଇଥିପାଇଁ ଏବେ ୟାକୁ ଆମେ ଫ୍ୟାନ୍ ଅନ୍ କରିକି ପୁରାପୁରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେଉ। ତାପରେ ମୁଁ ଦେଖାଉଛି। ଗୋଟେ ଘଣ୍ଟା ଫ୍ୟାନ୍ ତଳେ ରଖିଲା ପରେ ଦେଖନ୍ତୁ, ଚଣା ପୁରା ଶୁଖା ହେଇଗଲାଣି, ମାନେ ତା ଦେହରେ ଆଉ ପାଣି ନାହିଁ। ତ ଏବେ ଆମେ ଏଇ ଚଣା ସବୁକୁ ମୁଁ ଏମିତି ଟାଇପ୍ର ଛୋଟ ଛୋଟ ପଲିଥିନ୍ ବ୍ୟାଗ୍ ରଖିଛି, ସେ ବ୍ୟାଗ୍ର ମୁଁ ତାକୁ ପ୍ୟାକ୍ କରିଦେବି। ପ୍ୟାକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେତିକି ପାରିବେ ପୁରା ଶୁଖା କରିକି ଏଠି ଚଣାକୁ ଶୁଖେଇବେ। ଶୁଖେଇଦେଲେ ପାଣି ତା ଦେହର ଟୋଟାଲି ରହିବନି ଆଉ ଚଣାଟା ବହୁତ ବଢ଼ିଆ କି ବର୍ଷ ପର୍ଯ୍ୟନ୍ତ ଆରାମସେ ରହିଯିବ। ଏବେ ଦେଖନ୍ତୁ, ମୁଁ ସବୁ ଗୋଟେ ଜରି ଭିତରେ ମୁଁ ପୁରା ପ୍ୟାକ୍ କରିଦେଲି। ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ପଲିଥିନ୍ ନଥିବ ବି, ଆମେ ଯେଉଁଟାକି ଆଣୁଛୁ, ମସଲା ଅଣାଯାଉଛି କିମ୍ବା ଚୁଡ଼ା ଅଣାଯାଉଛି, ଏମିତି ଟାଇପ୍ର ବଡ଼ ବଡ଼ ପଲିଥିନ୍ ଯେଉଁଗୁଡ଼ା ଆସୁଛି, ସେଇ ବ୍ୟାଗ୍ର ବି ପୂରେଇକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏବେ ତା'ର ଉପରର ସେ ଜିପ୍ଟା ଯେଉଁଟା, ସେଟାକୁ ମୁଁ ଏବେ ପୁରା ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଟା ପୁରାପୁରି ମୁଁ ସିଲ୍ କରିଦେଲି। ତାକୁ ସେଟ୍ କରିକି ଫ୍ରିଜର୍ ଭିତରେ ୟାକୁ ଷ୍ଟୋର୍ କରିବା। ଫ୍ରିଜ୍ର ନୁହଁ, ଫ୍ରିଜର୍ ଭିତରେ ରଖିବା। ଆଉ ଯେତେବେଳେ ଆମକୁ ଯେତିକି ଦରକାର ହେବ, ତାକୁ ଇମିଡ଼ିଏଟ୍ ଆମେ ଫ୍ରିଜର୍ରୁ ବାହାର କରିବା। ଗୋଟେ ଗିନାକୁ ଏ ପ୍ୟାକେଟ୍ରୁ ଚଣା କିଛି ବାହାର କରିକି ସାଙ୍ଗେ ସାଙ୍ଗେ ପୁଣି ଏଇ ଯେ ଆମର ଜିପ୍ଟାକୁ, ସେଇଟାକୁ ଆମେ ବନ୍ଦ କରିଦେବା। ତାପରେ ତାକୁ ପୁଣି ସାଙ୍ଗେ ସାଙ୍ଗେ ଷ୍ଟୋର୍ କରିନେବେ। ଯଦି ଏଇଟା ଏଇ ପଲିଥିନ୍ ଯଦି ବାହାରେ ଆସିକି କିଛି ଟାଇମ୍ ରହିଯାଏ, ତ ତା'ର ଯେ ଆଇସ୍ ଅଂଶଟା ସେଇଟା ମେଲ୍ଟ ହେଇଯାଏ। ତ ସେ ପାଣି ହେଇଗଲା ପରେ ପୁଣି ଆମେ ତାକୁ ନେଇକି ଷ୍ଟୋର୍ କଲେ ସେଇଟା ସେ ଚଣାଟା ବହୁତ ଜଲ୍ଦି ଖରାପ ହେଇଯାଏ। ତ ଏତିକି ମନେ ରଖିବେ, ଯେତେବେଳେ ବି ଆପଣ ବାହାର କରିବେ ଫ୍ରିଜର୍ରୁ, ତାକୁ ବହୁତ ଜଲ୍ଦି ତାକୁ ଗିନାକୁ କିଛି ଚଣା ବାହାର କରିଦେବେ। ତାପରେ ଏଇ ଯେ ଆମର ପ୍ୟାକ୍କୁ ନେଇକି ସାଙ୍ଗେ ସାଙ୍ଗେ ଏ ପ୍ୟାକେଟ୍କୁ ରଖିନେବେ। ଏମିତି ଟାଇପ୍ର କଲେ ଏ ଚଣା ଟୋଟାଲି କିଛି ଖରାପ ହୁଏନି। ମୁଁ ଆପଣମାନଙ୍କୁ ଗଲା ଥର ଫେବୃଆରୀ ମାସର ଯେ ଚଣାକୁ ଷ୍ଟୋର୍ କରିଥିଲି, ଏବେ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଚଣା ମୁଁ ଗଲା ଥର ଫେବୃଆରୀର ରଖିଥିଲି, ମାନେ 2022 ମସିହାର ଫେବୃଆରୀ ମାସ ଷ୍ଟୋର୍ କଲା ମୋର ଏଇ ଚଣା। ସେତେବେଳର ଚଣା ଯେଉଁ ମୁଁ ଷ୍ଟୋର୍ କରିଥିଲି, ଏପର୍ଯ୍ୟନ୍ତ ବି ପୁରା କେତେ ବଢ଼ିଆ ହେଇକି ରହିଛି। ଆଉ ବର୍ଷ ସାରା ପ୍ରାୟ ଆମର ଏଇଟାର ହିଁ ମୁଁ ଚଳିଯାଏ। ମୋତେ ଫ୍ରୋଜନ୍ ମଟର ଚଣା କିଛି କିଣିବା ଜରୁରୀ ପଡ଼େନି। ମୋର ଯେଉଁଟା ଷ୍ଟୋର୍ କରିଥାଏ, ମୁଁ ସେଇଟାକୁ ହିଁ ନେଇକି ସବୁ ରେସିପିର ବି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ବି ଏମିତି ଟାଇପ୍ର ଷ୍ଟୋର୍ କରନ୍ତୁ ଆଉ ଆରାମସେ ବର୍ଷ ସାରା ଆପଣମାନେ ଖାଇ ଚାଲନ୍ତୁ। କଥା ମନେ ରଖନ୍ତୁ, ଏଇ ଚଣା ଯେତେବେଳେ ବି ଷ୍ଟୋର୍ କରିବେ, ଏ ପଲିଥିନ୍ ଯେମିତି କଣା ନ ହେଇଥିବ। ଯଦି କଣା ହେଇଥାଏ ବି, ତା ଦେହକୁ ଯଦି ଏୟାର ପାସ୍ କରେ, ସେ ଚଣା ବି ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ସେଥିପାଇଁ ସବୁବେଳେ ଏୟାର ଟାଇଟ୍ ପଲିଥିନ୍ ବେଗ୍ର ହିଁ ରଖିବେ। ତ ଯଦି ପଲିଥିନ୍ ବେଗ୍ ଆମର ଅଲଗା ସେ ଯେ ଆର ମୁଁ ଯେଉଁଟାକି କହିଲି ଚୁଡ଼ା ପଲିଥିନ୍ ବେଗ୍ର ଯଦି ରଖିବେ, ତାକୁ ଭଲକି ଇଲାଷ୍ଟିକ୍ର ବାନ୍ଧିକି ରଖିବେ, ତାହେଲେ ବି ସେ ଷ୍ଟୋର୍ ହେଇପାରିବ। ମୁଁ ଏଇ ବାକି ଯେ ଚଣାକୁ ବି ଆଉ ଗୋଟେ ପଲିଥିନ୍ ବେଗ୍ର ମୁଁ ରଖିଦେଉଛି ଏବେ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଏଇ ଉପାୟଟା, ନିହାତି ଆପଣମାନେ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଏଇ ରେସିପି ଗୁଡ଼ା ସବୁ ସେୟାର କଲେ ସମସ୍ତେ ଏମିତି ଟାଇପ୍ର ଷ୍ଟୋର୍ କରିକି ବର୍ଷ ସାରା ଖାଇ ବି ପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ବାକି ସବୁ ଚଣାକୁ ଏଇ ପଲିଥିନ୍ ବ୍ୟାଗ୍ ଭିତରେ ରଖିଦେଉଛି। ଗୋଟେ ପଲିଥିନ୍ ବି ମୋର ପ୍ୟାକିଂ ହେଇଗଲା। ଦେଖନ୍ତୁ, ଆଜିର ଆମର ଚଣା ଯେଉଁଟା ଷ୍ଟୋର୍ କରିବାଟା ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁ ଛୋଟ ଛୋଟ ତାର ସବୁ ଟିପ୍ସ ସହିତ କେମିତି ଟାଇପ୍ର ଷ୍ଟୋର୍ କରିବେ, ସବୁ ଟ୍ରିକ୍ସ ବି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଦେଲି। ଆପଣମାନେ ନିହାତି ରଖିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।